ଭୁବନେଶ୍ୱରରେ ଫୁଟିଲା ଗୁଳି। ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଦେଉଳିଆ ପାଟଣାରେ ଗୁଳିମାଡ଼ ହୋଇଛି। ଗାଁରେ ଥିବା ଭାଇ ଭାଇ ମଠରେ ଗୁଳି ଫୁଟିଥିବା ସୂଚନା ମିଳିଛି। 4 ରାଉଣ୍ଡ ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱରରେ ଇଏ ଗୁଳି ଫୁଟିଛି। ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଦେଉଳିଆ ପାଟଣାରେ ଏ ଗୁଳିମାଡ଼ ଘଟିଛି। ଗାଁରେ ଥିବା ଭାଇ ଭାଇ ମଠରେ ଇଏ ଗୁଳି ଫୁଟିଥିବା ସୂଚନା ମିଳିଛି। ତେବେ ଯାହା ଇଏ ପ୍ରାଥମିକ ସୂଚନା ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଏ ଗୁଳିକାଣ୍ଡ ଘଟିଛି। ତେବେ 4 ରାଉଣ୍ଡ ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତର ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି, ଯାହାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି।